ଆୟକର ବିଭାଗ ପକ୍ଷରୁ ନୂଆ ଆୟକର ନିୟମର ଡ୍ରାଫ୍ଟ ଜାରି ହୋଇଛି। ନୂଆ ନିୟମ ଆସନ୍ତା ଆର୍ଥିକ ବର୍ଷ ବା ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। ଟିକସ ଫାଇଲିଂ ପ୍ରକ୍ରିୟାକୁ ସରଳ କରିବା ଏବଂ ସାଧାରଣ ଟିକସଦାତାଙ୍କ ଲାଗି ନିୟମକୁ ବୋଧଗମ୍ୟ ହେବା ଦିଗରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ନୂଆ ପ୍ରସ୍ତାବିତ ଡ୍ରାଫ୍ଟରେ ନିୟମ ଏବଂ ଫର୍ମ ସଂଖ୍ୟାରେ ହ୍ରାସ କରାଯାଇଛି। ବର୍ତ୍ତମାନ ଜାରି ରହିଥିବା ଆୟକର ନିୟମ 1962ର ଆଇନ ଆଧାରରେ ରହିଛି। ଏଥିରେ ନିୟମ ସଂଖ୍ୟା 511 ରହିଛି, ଯାହାକୁ ଡ୍ରାଫ୍ଟରେ 333କୁ ହ୍ରାସ କରାଯାଇଛି। ସେହିଭଳି ଫର୍ମ ସଂଖ୍ୟା 399 ରହିଥିଲା। ନୂଆ ଡ୍ରାଫ୍ଟରେ ଏହା 190କୁ ହ୍ରାସ କରାଯାଇଛି। ଆବଶ୍ୟକ ନଥିବା ନିୟମଗୁଡ଼ିକୁ ହଟାଇ ଦିଆଯାଇଛି। ସେହିଭଳି ମେଳ ଖାଉଥିବା ନିୟମଗୁଡ଼ିକୁ ଯୋଡ଼ି ଦିଆଯାଇଛି। ଫଳରେ ଟିକସ ବ୍ୟବସ୍ଥାର ଜଟିଳତା କମିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଅଭିଭାଷଣରେ କହିଥିଲେ, ସାଧାରଣ ଲୋକଙ୍କ ସୁବିଧା ଲାଗି ଆୟକର ନିୟମକୁ ସରଳ କରାଯିବ। ନୂଆ ଡ୍ରାଫ୍ଟ ଫର୍ମକୁ ପୁଣି ଥରେ ଡିଜାଇନ୍ କରାଯିବ। ବିଶେଷଜ୍ଞ କହିଛନ୍ତି, ଫର୍ମରେ ବ୍ୟବହାର ହେଉଥିବା ଶବ୍ଦକୁ ଆହୁରି ୟୁଜର ଫ୍ରେଣ୍ଡଲି ଭାବରେ ପ୍ରସ୍ତୁତ କରାଯିବ। ଫଳରେ ଆଇନର ଅବମାନନା କମ୍ ହେବ। ସେଭଳି ଫର୍ମ ସହିତ ଆସୁଥିବା ଗାଇଡଲାଇନକୁ ମଧ୍ୟ ସରଳ କରାଯିବ। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ତଥା ସିବିଡିଟି ଡ୍ରାଫ୍ଟକୁ ଲୋକଙ୍କ ମତାମତ ଲାଗି ପ୍ରଦାନ କରିଛି। ବ୍ୟକ୍ତିବିଶେଷ ଏବଂ ଅଂଶୀଦାର ଏହା ଉପରେ 22 ଫେବୃଆରୀ ମଧ୍ୟରେ ନିଜର ମତାମତ ଦେଇପାରିବେ। ଲୋକଙ୍କ ମତାମତ ଆଧାରରେ ନିୟମକୁ ଆହୁରି ପ୍ରଭାବୀ ଏବଂ ସମାବେଶୀ କରାଯିବ। ଏହାପରେ ଚୂଡ଼ାନ୍ତ ନିୟମ ଜାରି କରାଯିବ। ଇନକମ୍ ଟ୍ୟାକ୍ସ ବିଲ୍ ଜରିଆରେ ଆସେସମେଣ୍ଟ ବର୍ଷକୁ ଟିକସ ବର୍ଷ ଭାବରେ ପରିବର୍ତ୍ତନ କରାଯାଇଛି। ଏହି ବିଲ୍ରେ 23ଟି ଚାପ୍ଟର ରହିଛି। ସେକ୍ସନକୁ 298ରୁ ବଢ଼ାଇ 536 ଏବଂ ସୂଚୀକୁ 14ରୁ 16କୁ ବଢ଼ାଯାଇଛି। କ୍ରିପ୍ଟୋ ଆସେଟ୍କୁ ଅଣସୂଚୀଭୁକ୍ତ ଆୟ ଭାବରେ ବିଚାର କରାଯିବ। ବିଲ୍ରେ ରହିଛି ଟିକସଦାତାଙ୍କ ଚାର୍ଟର। ଏଥିରେ ଟିକସଦାତାଙ୍କ ହିତରକ୍ଷା ଏବଂ ଅଧିକାରୀଙ୍କ ଉତ୍ତରଦାୟିତ୍ୱ ସମ୍ପର୍କରେ ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।